ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଯେଉଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଗୋଟେ ଶାନଦାର ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ଆଜି ଗୋଟେ ନେଇକି ଆସିଛି ପ୍ରାଙ୍କ କଲ୍। ପ୍ରାଙ୍କ କଲ୍ ସେ ପୁଣି କାହା ଉପରେ ନା ଶଳାର ଗାର୍ଲଫ୍ରେଣ୍ଡ ଉପରେ ହେଲା। ଶଳାର ଗାର୍ଲଫ୍ରେଣ୍ଡ ପ୍ରାଙ୍କ କଲ୍ ହେଲା। ସିଏ ଆକ୍ଚୁଆଲି ବାହା ହେଇନି ଏପର୍ଯ୍ୟନ୍ତ, ସିଏ ତାର ଚାଲିଛି ହେଉଛି କ'ଣ କହିଲ, କୁକୁଡ଼ା ପ୍ରେମ ହେଲା। ତ ଏବେ ଶଳାର ଗାର୍ଲଫ୍ରେଣ୍ଡ ଉପରେ ହେବ ପ୍ରାଙ୍କ କଲ୍, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ତ କଲ୍ କରିଥିଲି କିନ୍ତୁ କଲ୍ ଟୋଟାଲି ରିସିଭ୍ କଲେନି। ଦେଖିବା ଆଉ ଥରେ ଟ୍ରାଏ କରୁଛେ, ରିସିଭ୍ କରୁଛନ୍ତି ନାହିଁ ଦେଖାଯିବ। ଏଇଟା ଲାଷ୍ଟ, ଯଦି ରିସିଭ୍ ନ କରିବେ ଦେନ୍ କଲ୍ କରିବାନି।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ହଁ ହ୍ୟାଲୋ,
ହଁ, ହ୍ୟାଲୋ।
ହଁ ହ୍ୟାଲୋ,
ହଁ, ହ୍ୟାଲୋ।
ହଁ ହ୍ୟାଲୋ।
କିଏ?
ସିଏ କହୁଛି ବା, ଜାଣିପାରୁନ?
ଜାଣିପାରିଲିନି।
ଜାଣିପାରୁନ?
କିଏ କହୁଥିଲେ?
ହ୍ୟାଲୋ, ସୁଶ୍ରୀ କହୁଛନ୍ତି ନା?
ସେଠି କହୁଛି ଯେ, ବଟ୍ ଆପଣ କିଏ କହୁଛନ୍ତି?
ଦେଖ, ମୁଁ ଜାଣିପାରିଲି ସୁଶ୍ରୀ କହୁଛନ୍ତି ବୋଲି, କିନ୍ତୁ ଜାଣିପାରୁନ ମୁଁ କିଏ କହୁଛି ବୋଲି।
ନା, ଆକ୍ଚୁଆଲି ଜାଣିପାରିଲିନି। କିଏ ଆପଣ?
ଇନଷ୍ଟାରେ ଖାଲି ଭିଡ଼ିଓ ଛାଡ଼ୁଛ ପୁରା ଇନଷ୍ଟାଟା ହିଁ ତୁମେ ପୁରା ବୋଧେ ପୁରା ମାନେ ରେଷ୍ଟ୍ରିକ୍ଟ କରିଦେଇଛ।
ଇନଷ୍ଟାଗ୍ରାମ ତ ସମସ୍ତେ ରେଷ୍ଟ୍ରିକ୍ଟ କରିକି ନିଜ ନାଁରେ ରଖିଛନ୍ତି।
ଆଚ୍ଛା,
ମୁଁ ତଥାପି ଜାଣିପାରିଲିନି, କିଏ କୁହନ୍ତୁ ନା?
ତ ଯିଏ ହେଲେ ଗୋଟେ ମଣିଷ ତ କହୁଛି, କ'ଣ ପରିଚୟ ଜାଣିବା ନିହାତି ଜରୁରୀ?
ହଁ, ଏଇଟା ତ ମୁଁ ଜାଣିପାରିଲି ଯେ ଆପଣ ମଣିଷ କହୁଛନ୍ତି। ମଣିଷ ନ ହେଇଥିଲେ ଆପଣ ଥୋଡି ନା କଥା ହେଇପାରିଥାନ୍ତେ।
ତ ମୁଁ ସେଇଟା କହୁଛି, ପରିଚୟ ଜାଣିବା କ'ଣ ନିହାତି ଜରୁରୀ? ଏମିତି କଥା ହେଲେ କ'ଣ କିଛି ପ୍ରୋବ୍ଲେମ୍ ହେବ?
ଜଣେ ମତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିନି, ମତେ ତ ପରିଚୟ ମାଗିବା ପାଇଁ ପଡିବ ନା।
ଆଚ୍ଛା, ପରିଚୟ ମିଳିଯିବ ଜଲ୍ଦି, କାହିଁକି ଖାଲି ଫୋନ୍ କଲା ନାହିଁ ପରିଚୟ ପଚାରୁଛ ଯେ?
ମୁଁ ନ ଜାଣିକି କେମିତି କଥା ହେବି?
ତ ଫେସ୍ ଟୁ ଫେସ୍ ଦେଖା ହେଲେ ତାପରେ ମୁଁ ପରିଚୟ ଦେଇଦେବି। କାଲି ଦେଖା କରିବ?
ସରି, ମୁଁ ଜାଣିପାରୁନି ଆପଣଙ୍କୁ, ମୁଁ ରଖୁଛି, ମୁଁ ଜାଣିନି ଆପଣଙ୍କୁ, ସରି।
ଶୁଣୁନା, କ'ଣ ରଖୁଛ ଯେମିତି କ'ଣ ତମକୁ କ'ଣ ବିକି ଦଉଛି ନା କ'ଣ ନେଇ କୋଉଠି? ଏ ଭାଇ, କାଟିଦେଲେ ଫୋନ୍, ଫୋନ୍ କାଟିଦେଲେ। କିନ୍ତୁ ଆଉ ଥରେ କରିବା। ସେ କହିଲେ ମୁଁ ଜାଣିନାହିଁ କିଏ, ତ ସେଇଥିପାଇଁ ଫୋନ୍ ରଖୁଛି, ସରି କହି କାଟିଦେଲେ। ଦେଖ, ଆମେ କିନ୍ତୁ ଛାଡ଼ିବା ଲୋକ ନୁହଁ। ଆଉ ଥରେ ଟ୍ରାଏ କରିବା।
ହ୍ୟାଲୋ।
ହ୍ୟାଲୋ, କଲ୍ଟା କାଟିଦେଲେ ଯେ।
କି କଥା, ମୁଁ ଆପଣଙ୍କୁ ଜାଣିନି, ମୁଁ ଆପଣଙ୍କ ସହିତ କେମିତି କଥା ହେବି, ମତେ ଟିକେ କୁହନ୍ତୁ ନା।
ତ କଥା ହେଲେ ତ ଜାଣିବେ।
ନା, ମୋର ଜାଣିବାର ନାହିଁ, ମୁଁ କଥା ହବାର ବି ନାହିଁ।
ତ ଜାଣୁନାହାନ୍ତି, ମୁଁ ତ ଜାଣିବାକୁ ଚାହୁଁଛି ନା ଆପଣଙ୍କ ବିଷୟରେ।
ନା, ମତେ ଜାଣିବାର ନାହିଁ।
ତ ଆକ୍ଚୁଆଲି ମୁଁ ଖୋଲାଖୋଲି କହୁଛି, ମୁଁ ଚାହୁଁନି ଏତେ ଲମ୍ବା ଆଗକୁ ବଢ଼ିବା ପାଇଁ। ଆକ୍ଚୁଆଲି ମୁଁ ତମକୁ ଲାଇକ୍ କରୁଛି ନା, ତମ ଇନଷ୍ଟାରେ ଭିଡ଼ିଓ ଦେଖିକି ମୁଁ ପୁରା ଫିଦା।
ଓହୋ, ଧନ୍ୟବାଦ, କିନ୍ତୁ ଫିଦା ହେଲେ କଣ କରିବା, ଇଏ ନାହିଁ ନା। ସେମିତି ତ ଦେଖନ୍ତୁ, ସେମିତି ତ ହଜାରେ ଲୋକ ଫିଦା ହେବେ, କଣ ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେବି?
କ'ଣ ନାହିଁ? ତ ମୁଁ ତ କହୁଛି ଆପଣଙ୍କୁ ଲାଇକ୍ କରୁଛି, ଜଷ୍ଟ ଏ ଲାଇକ୍।
ଲାଇକ୍ କରୁଛନ୍ତି ସେଟା ମୋର ମାନେ କଣ କହିବି, ୱାର୍ଡ ହିଁ ପାଉନି। ଲାଇକ୍ କରୁଛନ୍ତି ସେଥିପାଇଁ ଧନ୍ୟବାଦ, ବଟ୍ ମୁଁ କଥା ହେବା ତ ସେଟା ତ ଜରୁରୀ ନୁହଁ ନା।
ତ ଲାଇକ୍ ମାନେ କ'ଣ, ଯେଉଁ ଫେସବୁକ୍ରେ ଯେଉଁ ଲାଇକ୍ ଦିଅନ୍ତି ୟା ଇନଷ୍ଟା, ସେ ଲାଇକ୍ ନୁହେଁ, ସେଇ ଲାଇକ୍, ବୁଝିପାରୁଛ ନା, ସେଇ ଲାଇକ୍।
ବୁଝିପାରିଲିନି।
ଆକ୍ଚୁଆଲି ମୁଁ ତମକୁ ଲାଇକ୍ କରୁଛି, ତୁମେ କ'ଣ କହୁଛ କୁହ।
ଦେଖନ୍ତୁ ଭାଇ, ଆପଣ କିଏ ମୁଁ ଜାଣିନି, ମୁଁ ଆପଣଙ୍କୁ
ଆକ୍ଚୁଆଲି ମୁଁ ତମକୁ ବହୁତ ପସନ୍ଦ କରୁଛି, ତୁମେ କ'ଣ କହୁଛ କୁହ। ଯଦି ତୁମେ କିଛି ଏଗ୍ରି ଅଛ ତାହେଲେ ମୁଁ ଆମ ଘର ଲୋକକୁ ପଠେଇବି ଆଉ ହେଉଛି ମ୍ୟାରେଜ୍ ପ୍ରସ୍ତାବ ପାଇଁ।
ନା, ମୋର ଫିକ୍ସ ହେଇକି ଅଛି, ମୋର ଅଲରେଡି ଫିକ୍ସ ହେଇକି ଅଛି, ତ ମତେ ଆଉ କେହି ଲାଇକ୍ ନ କରିବାଟା ବେଟର।
ଫିକ୍ସ ନାହିଁ, ତାର କାଟିଦେବା ଆମେ, କ'ଣ ଅଛି?
ନା, ମୋ ତାର କଟିବନି।
ମୁଁ ପରା ଇଲେକ୍ଟ୍ରିସିଆନ୍, କାଟିଦେବି।
ଆପଣ କିଏ କହୁଛନ୍ତି କୁହନ୍ତୁ ନା।
ମୁଁ ତ କହୁଛି ମୋ ଇନଷ୍ଟାରେ ଭିଡ଼ିଓ ଦେଖିକି ପୁରା ଫିଦା।
ମୁଁ ଜଣେ ମଣିଷ ହିଁ କହୁଛି, ତମକୁ ଲାଇକ୍ କରୁଛି କିନ୍ତୁ ବହୁତ।
ତାହେଲେ ଭିଡ଼ିଓ ଦେଖନ୍ତୁନି ତାହେଲେ।
ଦେଖିବିନି, ନ ଦେଖିକି ବା ରହି ହେଉନି, ରାତିରେ ନିଦ ହେଉନି। ରାତିରେ ଶୋଇଲା ବେଳେ ଖାଲି ସ୍ୱପ୍ନରେ ଆସିକି ନାଚୁଛ ତା ତା ଥେଇ ଥେଇ।
ମେଡିସିନ ଖାଇଦିଅନ୍ତୁ, ନହେଲେ ଜପ କରନ୍ତୁ, ନିଦ ଆସିଯିବ।
ମାନେ ଏମିତି ପ୍ରେମରେ ବାହା ହେଇଗଲେଣି ଯେ ମେଡ଼ିସିନ ବି କାମ କରୁନି, ମାନେ ଭାବ ଥର୍ମୋମିଟର ଫାଟି ଯାଉଛି।
ତ ମେଣ୍ଟାଲ ହସ୍ପିଟାଲ ପଳାନ୍ତୁ, ନହେଲେ ଗୋଟେ ସାଇକାଟ୍ରିଷ୍ଟକୁ ଦେଖାନ୍ତୁ, କିନ୍ତୁ ପ୍ରେମ କରନ୍ତୁ।
ତ ମେଣ୍ଟାଲ ହସ୍ପିଟାଲ କାହିଁକି ଯିବି? ତୁମେ ପା ଡକ୍ଟର, ମୋତେ ସେ ଠିକ୍ କରିବା ପାଇଁ।
ନା ନା, ମୁଁ ଡକ୍ଟର ନୁହଁ, ମୁଁ ଗୋଟେ ସାଧାରଣ ମଣିଷ।
ସାଧାରଣ ମଣିଷ ତ ମୁଁ ବି ତ ସେଇଆ କହିଲି, ମୁଁ ବି ସାଧାରଣ ମଣିଷ, ତୁମେ ବି ସାଧାରଣ ମଣିଷ, ମ୍ୟାଚିଂ ମ୍ୟାଚିଂ।
ଆରେ ଭାଇ, ଆପଣ କିଏ କୁହନ୍ତୁ ନା, ତାପରେ ସେମିତି ମାନେ
ତ ସବୁ କଥାର ମ୍ୟାଚିଂ ମ୍ୟାଚିଂ ହେଉଛି ନା, ମୁଁ ବି ସାଧାରଣ ମଣିଷ, ତୁମେ ବି ସାଧାରଣ ମଣିଷ ନା।
ରଙ୍ଗ ନମ୍ବର ତ।
ମୁଁ ସୁଶ୍ରୀ କହିଲି, ମାନେ ଜାଣି ଚିହ୍ନା ଦେଲି, ପୁଣି ରଙ୍ଗ ନମ୍ବର। ରଙ୍ଗ ନମ୍ବର କାହାକୁ କୁହାଯାଏ? ଯାହା ଜାଣିନଥିବେ। ପୁଣି କଲ୍ କଟିଗଲା, ପୁଣି ଆଉଥରେ ଷ୍ଟାର୍ଟ କରିବା ହେଲା।
ହ୍ୟାଲୋ।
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 ବାର ବାର ମାନେ ଯେମିତି ଲାଗୁଛି ନା, ମୋ ଦିଲରେ ତୁମେ ପୁରା ଗୋଟେ ଡାମ୍ଫଣଟେ ନେଇକି ଫୋଡ଼େଇ ଦେଉଛ, ତୁମେ କାଟିଦେଲାକୁ ମୋତେ ସେମିତି ଲାଗୁଛି।
ମୁଁ ଦାନ୍ତୁଣ ଫୋଡାଏନି, ସାବୁଳ ଫୋଡାଏ।
ଆଉ କ'ଣ ଛୁଞ୍ଚି? ଏ ବାପ ସାବୁଳ। ତ ଫୋନ୍ କଟାକଟି କରନି ହେଲା, ଯଦି ମୁଁ ଗଲେ ପରେ ମୋତେ କଟାକଟି କରିଦେବ କିନ୍ତୁ ବ୍ରଏଲର ଭଳିଆ, କିନ୍ତୁ ଫୋନ୍ କଟାକଟି କରନି, ଗୋଟେ ଭଲ ଲାଗୁନି। ଗୋଟେ କେତେ ପ୍ୟାର ସେ ମୁଁ ଫୋନ୍ଟା କରିଛି ନମ୍ବର ପାଇକି
ଆପଣ ମତେ କାହିଁକି ଫୋନ କରୁଛନ୍ତି କୁହନ୍ତୁ ନା?
କଥା ହେବା ପାଇଁ।
ମତେ କଥା ହେବା ପାଇଁ ଇଚ୍ଛା ନାହିଁ।
ତ ମୋତେ ଇଚ୍ଛା ଅଛି ନା, ତମର ଇଚ୍ଛା ହେଇଯିବ।
ନାହିଁ ନା, ଆପଣ କାହିଁକି ଫୋନ କରୁଛନ୍ତି? ମୋର ତ ଇଚ୍ଛା ନାହିଁ ନା, ତ ଜଣଙ୍କର ଇଚ୍ଛା ହେଲା ସାମ୍ନା ବାଲାର ବି ଇଚ୍ଛା ଥିବା ଦରକାର ନା କଥା ହେବା ପାଇଁ।
ତ କଥା ହେଲେ ପରିଚୟ ଦେଲେ ତାପରେ ଇଚ୍ଛା ହେଇଯିବ। ତୁମେ ବି ଯାହାକୁ ଭଲ ପାଉଛ କହୁଛ କ'ଣ?
ପରିଚୟ ବି ଦରକାର ନାହିଁ ମତେ ଆପଣଙ୍କ ସାଙ୍ଗରେ। ମୋ ନମ୍ବର କୋଉଠୁ ପାଇଲେ କୁହନ୍ତୁ ନା ଆପଣ?
ଏ ଏବେ ଆସିଲ ନା ଲାଇନକୁ, ନମ୍ବର କୋଉଠୁ ପାଇଲ? ଏଇଟା ଫାଷ୍ଟ ପଚାରିଥିଲେ ହେଇଥାନ୍ତା। ଏବେ ପୁରା ବହି ସିନ୍ ସରିଗଲାଣି, ଏବେ କ'ଣ ଲାଷ୍ଟରେ ଆଉ କ'ଣ ହିରୋ ମରିବ? ଏବେ ପୁରା ଭିଲିଆନ ମରିବ।
ଆପଣ କିଏ, ମୋ ନମ୍ବର କୋଉଠୁ ପାଇଲେ କୁହନ୍ତୁ ନା ଭାଇ, ପ୍ଲିଜ ଟିକେ।
ମୁଁ କିଏ କହିବି? କହିବନି ତ କାହାକୁ କୁହ।
ପ୍ଲିଜ କୁହନ୍ତୁ କିଏ କିଏ, ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ବି ଜଣେ ମଣିଷ।
ମୁଁ ବୁଝିଲି ଆପଣ ମଣିଷ ବୋଲି, ମୁଁ ଜାଣିପାରୁଛି ଆପଣ ମଣିଷ।
ତୁମେ କାଲି ଦେଖା କରିବ କି ନାହିଁ ମୋତେ କହିଲ?
କି କଥା, ମୁଁ ଆପଣଙ୍କ ସାଙ୍ଗରେ କାହିଁକି ଦେଖା କରିବି?
ତ ଦେଖା କଲେ କ'ଣ ତମକୁ ମୁଁ କିଡ଼ନାପ୍ କରି ଥୋଡ଼ି କିଡ଼ନାପ୍ କରି ନେଇଯିବି?
ଚିହ୍ନିନି ଜାଣିନି, ମୁଁ ଆପଣଙ୍କୁ ଦେଖା କରିବି? କଣ ଏଠି କଣ ଚାଲିଛି କଣ?
ଯାତ୍ରା ବୋଉ ତୁ ମୋତେ ମାରି ପାରିଲୁ।
ସରି, ରଙ୍ଗ ନମ୍ବର, ଆପଣ ମତେ ବାର ବାର କଲ୍ କରନ୍ତୁନି।
ପୁଣି କାଟିବେ, ପୁଣି କଲ୍ କରିବି, ପୁଣି କାଟିବେ, ପୁଣି କଲ୍ କରିବି, ପୁଣି କାଟିବେ, ପୁଣି କଲ୍ କରିବି, କେତେଥର କାଟିବେ?
ମୁଁ ଆପଣଙ୍କୁ ବ୍ଲକ୍ କରୁଛି, ଆପଣ କଲ୍ କରିବେନି ମତେ।
ପୁଣି ଆଉ ଗୋଟେ ନମ୍ବର କଲ୍ କରିବେ, ପୁଣି ବ୍ଲକ୍ କରିବେ, ପୁଣି ଆଉ ଗୋଟେ ନମ୍ବର କଲ୍ କରିବେ, କେତେଥର ଏମିତି କରିବେ? ଏ ଭାଇ ପୁଣି କାଟିଦେଲା କଲ୍। ଏବେ ବ୍ଲକ୍ ଲିଷ୍ଟରେ ପଡ଼ିଗଲା। ଆକ୍ଚୁଆଲି ମୋ ନମ୍ବର ଏବେ କଲ୍ କରିବାକୁ ପଡ଼ିବ, ଦେଖାଯାଉ କ'ଣ ହେଉଛି। ଏବେ ଉଠାଉନାହାନ୍ତି, ମୋ ନମ୍ବର କଲ୍ କରିବାକୁ ପଡ଼ିବ, ନହେଲେ କହିଦେବାକୁ ପଡ଼ିବ କି ମୁଁ ଆକ୍ଚୁଆଲି ଏଇଆ କହୁଛି, ନହେଲେ କଥା ସିନ୍ ଖରାପ ହେଇଯିବ। ଅରିଜିନାଲ୍ ନମ୍ବରରୁ ଫୋନ୍ କରୁଛି, ଦେଖାଯାଉ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
କିଏ?
ସିଏ ବା ଏବେ ଜଷ୍ଟ କଥା ହେଉଥିଲି, ସେଟାରେ ବ୍ଲକ୍ କଲେ ପୁଣି ଆଉଥରେ କଲି, ଆଉ ଗୋଟେ ବ୍ଲକ୍ କରିଦେବ, ପୁଣି ଆଉ ଗୋଟେ କରିବି। ତାହେଲେ ଶୁଣ ଶୁଣ ଶୁଣ, ହ୍ୟାଲୋ।
ଆଜ୍ଞା।
ତମକୁ ବାପୁ କହିଛି କି କିଛି?
କିଏ ଆପଣ?
ଆକ୍ଚୁଆଲି ଗୋଟେ ପ୍ରାଙ୍କ କଲ୍ ଥିଲା ତମ ଉପରେ, ମୁଁ ବାପୁର ଭେଣେଇ କହୁଥିଲି।
ସରି ଭାଇ, ପ୍ରଣାମ।
କିଛି ମାଇଣ୍ଡ କଲ କି? ବାପୁ ତ କହିଥିବ କି ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ଭିଡ଼ିଓ ଫିଡ଼ିଓ ବନଉ ବୋଲି।
ହଁ, ମୁଁ କହିଛନ୍ତି।
ହଁ, ତ ମୁଁ ଭିଡ଼ିଓଟା ପକେଇଦେବି, କିଛି ପ୍ରୋବ୍ଲେମ୍ ତ ନାହିଁ?
ଆଜ୍ଞା।
ମୁଁ ଏଇ ଭିଡ଼ିଓଟା ପକେଇଦେବି, କିଛି ପ୍ରୋବ୍ଲେମ୍ ତ ନାହିଁ ତମର?
ନାଇଁ, କିଛି ପ୍ରୋବ୍ଲେମ ନାହିଁ, ବଟ୍ ମୁଁ ସରି। ହଉ ଭାଇ, ସରି, କିଛି ନାହିଁ।
ନାଇଁ ନାଇଁ, ସରି କି କିଛି ତ ସେମିତି କିଛି କହିନାହାନ୍ତି। ମୁଁ ଆଉ ତମକୁ ସରି କି କଥା, ମୁଁ ଆହୁରି ଉଲ୍ଟା ଉଲ୍ଟା ଟିକେ ଅଲଗା ଟାଇପ୍ର କଥା କହିଦେଲି। ଏଇଟା ଆକ୍ଚୁଆଲି ପ୍ରାଙ୍କ କଲ୍ ଥିଲା ନା, ସେଥିପାଇଁ ମାଇଣ୍ଡ କରିବନି କିଛି ହେଲା।
ହଉ, କିଛି ନାହିଁ, କିଛି ନାହିଁ।
ହଉ ହଉ, ରଖୁଛି ଆଜ୍ଞା।
ଆଜ୍ଞା।
ତ ଦେଖିପାରିଲେ କଲ୍ କେମିତି ଥିଲା ତାଙ୍କ ପ୍ରତି, ବା ତାଙ୍କୁ ଯେଉଁ କଲ୍ ଥିଲା ତାଙ୍କର ଇଣ୍ଟେନସନ୍ କ'ଣ ଥିଲା।
ତ ସେମିତି ତ ମୋତେ ଲାଗିଲେନି କି ଇଏ ପଟିଛି ବୋଲି। ଯାହା ବି ହଉ, ଯାହା ବି ଥିଲା, ମୋତେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ମଜା ଆସିଲା କି ନାହିଁ, କମେଣ୍ଟ ନିହାତି ଜଣାଇବେ। ଆକ୍ଚୁଆଲି ଇଏ ଥିଲା ମୋର ଶଳାର ଗାର୍ଲଫ୍ରେଣ୍ଡ। ତ ଏବେ ଶଳା ଖୁସି ହେଇଯିବ, ଯାହା ହଉ ଦେଖ କି ହେଉଛି କି ମୋ ଗାର୍ଲଫ୍ରେଣ୍ଡ ସେମିତିକା ନୁହଁ। ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ନିହାତି ଜଣାଇବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।